ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିଥିବେ ଥମ୍ବନେଲ୍ରେ କି ରିଲ୍ସ କେମିତି ଭାଇରାଲ କରିବା, ଟ୍ରେଣ୍ଡିଂ ସଙ୍ଗ କେଉଁଠୁ କାଢ଼ିବା। ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ସର୍ବପ୍ରଥମେ ଦେଖି ନିଅନ୍ତୁ, ଏଇଠି ଦେଖିପାରୁଛନ୍ତି, ଏମିତି ଯେଉଁ ରିଲ୍ସ ଗୁଡ଼ାକ ଆସେ, ଏଇଟା କହିବେ ଟ୍ରେଣ୍ଡିଂ ରିଲ୍ସ। ଏଇ ଯେଉଁ ତୀର ଚିହ୍ନ ଦେଖାଉଛି, ଏଇଟା କହିବେ ଟ୍ରେଣ୍ଡିଂ ରିଲ୍ସ, ଟ୍ରେଣ୍ଡିଂ ସଙ୍ଗ। କିନ୍ତୁ ଆମେ ୟାଠୁ ବି ର୍ୟାଙ୍କ ୱାନ୍ର ଯେଉଁ ରିଲ୍ସ ଯିବ ସଙ୍ଗ, ସେଇ ରିଲ୍ସକୁ ଆମେ କେମିତି କାଢ଼ିବା? ସର୍ବେ ପ୍ରଥମେ ଆମେ ଏ ଯେଉଁ ଲାଷ୍ଟ ଆମର ଡିପି ଅଛି, ସେଇ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଏଇଠି ପ୍ରଫେସନାଲ୍ ମୋଡ଼୍ ଜାଗାରେ ଟଚ୍ କରିବା। ଆପଣଙ୍କର ଯଦି ପ୍ରଫେସନାଲ୍ ମୋଡ଼୍ ହେଇନଥିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇ ଅପସନ୍ଟା ଆସିବ ବନ୍ଧୁମାନେ, ଏଇ ଅପସନ୍ଟା। ଏଇ ଅପସନ୍ ଯଦି ଆସୁନି, ଏଇଟା କହିବେ ପ୍ରଫେସନାଲ୍ ମୋଡ଼୍। ଏଇଟା ଯଦି ଆସୁନି, ତାହେଲେ ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ପ୍ରଫେସନାଲ୍ ମୋଡ଼୍ କେମିତି କରାଯାଏ, ସେଇଟା ଏକ୍ସଟ୍ରା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଏଇ ଭିଡ଼ିଓରେ ଯଦି ଜଣାଇବି, ତାହେଲେ ଭିଡ଼ିଓଟା ଲମ୍ବା ହେଇଯିବ, ଯାହାଫଳରେ ଆପଣମାନେ ବୋରିଂ ହେଇଯିବେ। ସେଇଥିପାଇଁ ପ୍ରଫେସନାଲ୍ ମୋଡ଼୍ ଯଦି ଜାଣିନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ସେଇଟା ମୁଁ ଅଲଗା ଭିଡ଼ିଓ କରିକି ନେଇକି ଆସିବି। ତ ଏଇଠି ପ୍ରଫେସନାଲ୍ ମୋଡ଼୍ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ତଳେ ସ୍କ୍ରଲ୍ କରିବା। ଏଇଠି ଦେଖିପାରୁଛନ୍ତି ଟ୍ରେଣ୍ଡିଂ ଅଡ଼ିଓ, ଏଇଠି ଆମେ ଟଚ୍ କରିବା। ଟଚ୍ କଲା ପରେ ଦେଖିପାରୁଛନ୍ତି, ଏଇ ଯେଉଁ ନମ୍ବର ୱାନ୍ର ଅଛି ର୍ୟାଙ୍କ ୱାନ୍, ଏଇଟା କହିବେ ର୍ୟାଙ୍କ ୱାନ୍। ଆଉ ଏଇଟା କହିବେ ର୍ୟାଙ୍କ ଟୁ, ଏଇଟା କହିବେ ର୍ୟାଙ୍କ ଟୁ। ତ ଆମେ ଏଇ ଯେଉଁ ର୍ୟାଙ୍କ ଟୁରେ ଟଚ୍ କରିବା। ର୍ୟାଙ୍କ ଟୁ ଦେଖିପାରୁଛନ୍ତି, ଏଇଠି ଟ୍ରେଣ୍ଡିଂ ଚାଲୁଛି। ଏଇ ଟ୍ରେଣ୍ଡିଂ ଅଡ଼ିଓଟା ଆମେ ୟୁଜ୍ କରିବା। କେମିତି ୟୁଜ୍ କରିବା, ଚାଲନ୍ତୁ ପୁରା ଦେଖନ୍ତୁ ଗାଇସ୍। ଆପଣମାନେ ଅଧା କରିକି ଯାଉଛନ୍ତି, ଯାହାଫଳରେ ଜାଣିପାରୁନାହାନ୍ତି, ସେ ଦ୍ୱାରା ଆପଣଙ୍କ ରିଲ୍ସ ଭାଇରାଲ୍ ଯାଉନି। ତ ଏଇଠି ଆମର ଭିଡ଼ିଓଟାକୁ ନେଇଯିବା। ମୁଁ ଏଇଠି ମୋ ଭିଡ଼ିଓକୁ ନେଇଯାଉଛି। ୟୁଜ୍ ଜାଗାରେ ଟଚ୍ କଲା ପରେ ଏଇଠି ମୁଁ ଭିଡ଼ିଓଟାକୁ ନେଇଗଲି। ନେଇଗଲା ପରେ ଏଇଠି ଆପଣମାନେ ପୁରା ଦେଖନ୍ତୁ ଗାଇସ୍, ଏଇଠି ଏଡ଼ିଟ୍ ଜାଗାରେ ଟଚ୍ କରିବେ। ଏଇ ଯେଉଁ ଏଡ଼ିଟ୍ ଅଛି ତଳେ, ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଇଆଡ଼େ ସ୍କ୍ରଲ୍ କରିବେ। ଏଇଟା ଦେଖିପାରୁଛନ୍ତି ବନ୍ଧୁମାନେ, ଏଇଟା ଯେଉଁ ଗୀତ ଅଛି ସେଇ ଗୀତ ବାଜୁଛି, ଯେଉଁ ଟ୍ରେଣ୍ଡିଂ ସଙ୍ଗ ଅଛି ସେଇଟା ବାଜୁଛି। ଏଇଟା ଆମେ ୟାକୁ ମ୍ୟୁଟ୍ କରିଦେବା, ଆମର ଯେଉଁ ଅରିଜିନାଲ୍ ସଙ୍ଗଟା ଆମେ ବଢ଼େଇବା। ତ କେମିତି କରିବା? ଏଇଠି ଭଏସ୍ ଜାଗାରେ ଟଚ୍ କରିବା। ଏଇ ଯେଉଁ ଏଇଟା ଆମେ କମେଇ ଦେବା। ଏଇଟା କମେଇ ଦେଲା ପରେ 1% ରଖିଦେବା। 1-2% ବି ରଖିପାରିବେ, ଏଇଟା ଏତେ ମ୍ୟାଣ୍ଡେଟରୀ ନୁହେଁ। ନହେଲେ ଜିରୋ ବି କରିପାରିବେ। ମୁଁ ଜିରୋ କରିଦେଉଛି। ତାପରେ ଆମର ଯେଉଁ ଅରିଜିନାଲ୍ ରିଲ୍ସଟା ବଢ଼େଇ ଦେବା। ବଢ଼େଇଲା ପରେ ଡନ୍ କରିଦେବା। ଡନ୍ କଲା ପରେ ଏଇଠି ଟଚ୍ କରିକି ଆମେ ଥମ୍ବନେଲ୍ ସିଲେକ୍ଟ କରିନେବା, ଯେମିତିକି ବ୍ୟାନର୍ ସିଲେକ୍ଟ କଲା ପରେ ଏଇଠି ଡନ୍ ଜାଗାରେ ଟଚ୍ କରିବା। ଏଇଠି କେଉଁ ଡ୍ୟାନ୍ସ କରୁଛି? Trending reels dance, trending song. ଏଇଠି ଆମେ ଗୋଟେ ଡ୍ୟାନ୍ସ କରିଦେବା। ଡ୍ୟାନ୍ସ କରିଦେଲା ପରେ ଏଇଠି ଆପଣମାନେ ଧ୍ୟାନ ଦିଅନ୍ତୁ, ଏଇଠି ଲୋକେସନ୍ ଦେଇଦେବେ। ଯେଉଁଠି ସୁଟ୍ ହେଇଥିଲା ସେଇଠିର ଲୋକେସନ୍ ଦେବେ। ମୁଁ ଯେମିତି ଜିରାଙ୍ଗ ଦେଇଛି। ଜିରାଙ୍ଗ ଦେଲା ପରେ ଏଇଠି ଦେଖିପାରୁଛନ୍ତି ଗାଇସ୍, ଏଇଠି ଆପଣମାନେ ସେଟିଂ ଗୁଡ଼ାକ ଅନ୍ କରିବେ। ଏଇ ଯେଉଁ ଲାଷ୍ଟରେ ଅଛି, ଏଇ ଯେଉଁ ମୋର୍ ଜାଗାରେ ଲେଖିଛି, ଏଇଠି ଟଚ୍ କରିବେ। ଏଗୁଡ଼ାକ ଯେତେ ବି ସେଟିଂ ଅଛି, ୟାକୁ ସବୁ ଅନ୍ କରିଦେବେ ଗାଇସ୍, ଯାହାଫଳରେ ଆପଣଙ୍କର ଯେଉଁ ରିଲ୍ସଟା ଭାଇରାଲକୁ ଯିବ। ତାପରେ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏଇଠି ହ୍ୟାସଟ୍ୟାଗ୍ ଗୁଡ଼ାକ କ'ଣ ଦେବେ, ଚାଲନ୍ତୁ ସେଇଟା ବି ଜାଣିନେବା। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଚାଲିଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଇଠି ଆମେ ସର୍ଚ୍ଚ କରିବା Instagram trending, Instagram trending hashtags ଲେଖିଲା ପରେ ଏଇଠି ଟଚ୍ କରିବା। ଟଚ୍ କଲା ପରେ ଏଇ ଯେଉଁ ହ୍ୟାସଟ୍ୟାଗ୍ ଦେଇଛି, ଏଇଟା କପି କରିକି ଆମେ ଏଇ ଜାଗାରେ ପେଷ୍ଟ କରିଦେବା। ଏଇ ଜାଗାରେ ଆମେ ଏ ଜାଗାରେ ଆମେ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଆମେ ୟାକୁ ପବ୍ଲିଶ କରିଦେବା। ଦେଖୁଛନ୍ତି ଗାଇସ୍, ୟାକୁ ଆମେ ପବ୍ଲିଶ କରିଦେବା। ସବୁ ଅନ୍ ଅଛି ମୋର, ସବୁ ଅନ୍ କରିଦେଇଛି। ଆକୁ ବ୍ୟାକ୍ କରିଦେଇକି ଆମେ ପବ୍ଲିଶ କରିଦେବା। ଏଇଠି ଆମେ ପବ୍ଲିଶ କଲା ପରେ ଏଇଠି ଆମର ଯେଉଁ ରିଲ୍ସଟା ଅପଲୋଡ଼ ହେଇଗଲା। ୟାକୁ ଆମେ 24 ଘଣ୍ଟା ପରେ ଯଦି ଚେକ୍ କରିବା, ତାହେଲେ ଆମର ରିଲ୍ସ ଟ୍ରେଣ୍ଡିଙ୍ଗକୁ ଯିବ। ତ ଗାଇସ୍, ଏମିତି ହିଁ ରିଲ୍ସକୁ ଭାଇରାଲ୍ କରନ୍ତି। ଆପଣମାନେ ଯଦି ଜାଣିନାହାନ୍ତି, ଏଇ ଦ୍ୱାରା ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ଯାହାଫଳରେ କି ଆପଣଙ୍କ ରିଲ୍ସ ଭାଇରାଲକୁ ଯିବ। ତ ହେଇଥିଲା ବନ୍ଧୁମାନେ ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। जय हिंद, जय भारत।